ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ଅଗଷ୍ଟ 23, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜିର ସନ୍ଧ୍ୟାର ମୁଖ୍ୟ ଖବର କ'ଣ ରହିଛି। 10 ମାସ ଲକ୍ଷ୍ମୀ ବସ୍ ପାଇଁ କ୍ଷତି ହେଲାଣି 374 କୋଟି ଟଙ୍କା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ମାତ୍ର 10 ମାସ ମଧ୍ୟରେ ଲକ୍ଷ୍ମୀ ବସ୍ ପରିଚାଳନାରେ କ୍ଷତି ହେଲାଣି 374 କୋଟି ଟଙ୍କା। ଆଖି ତରଟିଲା ଭଳି ଏହି ତଥ୍ୟ ସାମ୍ନାକୁ ଆସିଛି ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ଉତ୍ତରରୁ। ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ଆରମ୍ଭ କରିଥିବା ଏହି ବସ୍ ସେବା ଏବେ ସରକାରଙ୍କ ପାଇଁ ଏକ ପ୍ରକାର ବୋଝ ପାଲଟିଛି, ଯାହାକୁ ନେଇ ଘନେଇଛି ରାଜନୀତି। ଲକ୍ଷ୍ମୀ ବସ୍ ପାଇଁ ରାଜ୍ୟ ସରକାର 374 କୋଟି 8 ଲକ୍ଷ 58 ହଜାର କ୍ଷତି ଅଛନ୍ତି। 2023 ମସିହା ଅକ୍ଟୋବର 12 ତାରିଖରେ 2024 ଅଗଷ୍ଟ 19 ତାରିଖ ଯାଏଁ ମାତ୍ର 10 ମାସରେ ଏହି କ୍ଷତି ସରିଛନ୍ତି ସରକାର। ବିଧାନସଭାରେ ଏକ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ। ଲକ୍ଷ୍ମୀ ଯୋଜନାରେ ରାଜ୍ୟର 1340ଟି ବସ୍ ଚାଲିଛି। ଏ ବାବଦରେ ରାଜ୍ୟ ସରକାର 399 କୋଟି 12 ଲକ୍ଷ 44 ହଜାର ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆୟ ହୋଇଛି ମାତ୍ର 25 କୋଟି 3 ଲକ୍ଷ 86 ହଜାର ଟଙ୍କା। ସରକାରୀ ତହବିଲରୁ କୋଟି କୋଟି ଅର୍ଥ ଖର୍ଚ୍ଚ ହୋଇ କାହା ସ୍ୱାର୍ଥ ଲାଗି ଏହି କ୍ଷତିକୁ ସହିଥିଲେ ସରକାର ସେତେବେଳେ ବିଜେଡି ସରକାର? ଏହାକୁ ନେଇ ତେଜିଛି ରାଜନୀତି। କଂଗ୍ରେସ କହିଛି, ଏହା ତତ୍କାଳୀନ ବିଜେଡି ସରକାରର ନିର୍ବାଚନୀ ଥୋପ ଥିଲା। ଏବେ ସରକାର ବସ୍କୁ ସେବା ନେଇ କି ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା। ବିଜେଡି କହିଛି, ଲୋକଙ୍କ ସୁବିଧା ପାଇଁ ସବସିଡାଇଜ୍ଡ ମୂଲ୍ୟରେ ବିଜେଡି ସରକାର ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେଇଥିଲେ। ବିଜେଡି ସରକାର ଲକ୍ଷ୍ମୀ ବସ୍ ଚାଳକଙ୍କ ପାଇଁ ବାହାର ରାଜ୍ୟରେ ଆଠଟି କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର କରିଥିଲେ। ସେସବୁ ସଂସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଯୋଜନାର ନାଁ ବଦଳିବ ହୋଇ ମୁଖ୍ୟମନ୍ତ୍ରୀ ବସ୍ ସେବା। କ୍ଷତିରେ ଚାଲିଥିବା ଏହି ଯୋଜନାର ଭବିଷ୍ୟତ ରୂପରେଖ କ'ଣ ହେବ, ତା ଉପରେ ନିଜର ସମସ୍ତଙ୍କର ନଜର ରହିଛି।